Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ। ତ ଆଗକୁ ଆସୁଥିବା ଆପଣଙ୍କର RI, ARI, ଅମିନ, ICDS ତ ଇତ୍ୟାଦି ସମସ୍ତ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏଥିରେ ଆମେ ଓଡ଼ିଆ, ତାପରେ ଇଂଲିଶ ଏବଂ ଜିକେର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଏହା ହେଉଛି ଗୋଟେ ମକ୍ ଟେଷ୍ଟ। ତ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ, ଆଉ ଯେଉଁଗୁଡ଼ିକର ଆନ୍ସର୍ ଜାଣିନାହାନ୍ତି ତାହା ନୋଟ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁଟି ଘରର ପ୍ରତିଶବ୍ଦ? ତ ଘରର ପ୍ରତିଶବ୍ଦ କେଉଁଟା? ତ ଧରଣ ଏହା ହେବ ନାହିଁ, ତାପରେ ଶିଲା ମଧ୍ୟ ନୁହେଁ। ତ ଆଲୟ ହେଉଛି ଘରର ପ୍ରତିଶବ୍ଦ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପଙ୍କଜ କାହାର ପ୍ରତିଶବ୍ଦ? ତ ପଙ୍କଜ ମାନେ କ'ଣ? ପଦ୍ମ। ତ ପଦ୍ମର ଅନ୍ୟ ନାମ ହେଉଛି ପଙ୍କଜ। ତ ପଙ୍କଜ କାହାର ପ୍ରତିଶବ୍ଦ ହେବ? ପଦ୍ମର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ତ କେଉଁଟା ପବନର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ପବମାନ, ତ ଏହା ପବନର ପ୍ରତିଶବ୍ଦ। ତାପରେ ବାତ ମାନେ ମଧ୍ୟ ହେଉଛି ପବନ, ତ ବାୟୁ ମଧ୍ୟ ହେଉଛି ପବନର ପ୍ରତିଶବ୍ଦ। କିନ୍ତୁ କଞ୍ଜ, ତ ଏହା ପବନର ପ୍ରତିଶବ୍ଦ ନୁହେଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି। ତ କଞ୍ଜ ଏହା ପବନର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ ରହିଛି ବିପରୀତ ଶବ୍ଦ। ତ ଜୀବନର ବିପରୀତ କ'ଣ ହେବ? ଜୀବନର ବିପରୀତ ହୋଇଯିବ ମରଣ। ତ ଜୀବନର ବିପରୀତ ହେଉଛି ମରଣ। ତ ସେହିପରି ଜନ୍ମ, ତ ଜନ୍ମର ବିପରୀତ ହୋଇଯିବ ମୃତ୍ୟୁ। ତ ଜନ୍ମର ବିପରୀତ ହେଉଛି ମୃତ୍ୟୁ, ଆଉ ଜୀବନର ବିପରୀତ ହେଉଛି ମରଣ। ତ ଏଥିରେ କନଫ୍ୟୁଜ୍ ହେବେ ନାହିଁ। ନେକ୍ସଟ ରହିଛି ଆୟତ୍ତ। ତ ଆୟତ୍ତର ବିପରୀତ ହୋଇଯିବ ଅଣାୟତ୍ତ। ତ ଅନାୟତ୍ତ ହେବ ନାହିଁ, ଅଣାୟତ୍ତ ହେବ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ତ କେଉଁଟା ଝିଅର ପ୍ରତିଶବ୍ଦ ନୁହେଁ? ତ କନ୍ୟା ମାନେ ହେଉଛି ଝିଅ, ତ ଏହା ଝିଅର ପ୍ରତିଶବ୍ଦ। ତାପରେ ଦୁହିତା ମଧ୍ୟ ହେଉଛି ଝିଅର ପ୍ରତିଶବ୍ଦ, ଆଉ ତନୟା ହେଉଛି ଝିଅର ପ୍ରତିଶବ୍ଦ। କିନ୍ତୁ ତନୟ, ତ ଏହା ହେଉଛି ପୁଅର ପ୍ରତିଶବ୍ଦ। ତ ତନୟ ମାନେ ହେଉଛି ପୁଅ, ଆଉ ତନୟା ମାନେ ହେଉଛି ଝିଅ। ତ ଏଠାରେ କେଉଁଟା ଝିଅର ପ୍ରତିଶବ୍ଦ ନୁହେଁ? ତ ତନୟ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ତନୟ ଝିଅର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ତ ଶିବର ସ୍ତ୍ରୀଲିଙ୍ଗ ହୋଇଯିବ ଶିବାନୀ। ତ ଶିବର ସ୍ତ୍ରୀଲିଙ୍ଗ ହେଉଛି ଶିବାନୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତତ୍ସମ ଶବ୍ଦ? ତ କେଉଁଟା ତତ୍ସମ ଶବ୍ଦ ଅଟେ? ତ ଦେଖନ୍ତୁ ନଈ, ତ ଏହା ନଦୀରୁ ନଈ ହୋଇଛି। ତ ନଦୀରୁ ନଈ, ତ ଏହା ହେଉଛି ଗୋଟେ ତଦ୍ଭବ ଶବ୍ଦ। ତାପରେ ଗାଈ, ତ ଗାଈ ମଧ୍ୟ ଗାଭୀରୁ ଗାଈ ହୋଇଛି। ତ ଏ ଦୁଇଟି ହେଉଛି ତଦ୍ଭବ ଶବ୍ଦ। ତ ଗାଭୀରୁ ଗାଈ ହୋଇଛି ଆଉ ନଦୀରୁ ନଈ ହୋଇଛି। ତ ଏ ଦୁଇଟି ହେଉଛି ତଦ୍ଭବ ଶବ୍ଦ। ତାପରେ ଟେବୁଲ, ତ ଏହା ହେଉଛି ଗୋଟେ ଇଂରାଜୀ ଶବ୍ଦ। ତ ଟେବୁଲ ଇଂରାଜୀ ଶବ୍ଦ ଅଟେ। ତ ନେକ୍ସଟ ରହିଲା ନଦୀ, ତ ନଦୀ ହେଉଛି ଗୋଟେ ତତ୍ସମ ଶବ୍ଦ। ଆଉ ନଈ, ଗାଈ ଏହା ତଦ୍ଭବ ଶବ୍ଦ। ଆଉ ଟେବୁଲ, ତ ଏହା ହେଉଛି ଇଂରାଜୀ ଶବ୍ଦ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ତ ଏଠାରେ କେଉଁଟା ଗୋଟେ ଦ୍ରାବିଡ଼ ଶବ୍ଦ ନୁହେଁ? ଦେଖନ୍ତୁ ଅଡ଼ା, ଆରିସା, ଏଣ୍ଡୁରି, ତ ଏ ତିନୋଟି ହେଉଛି ଦ୍ରାବିଡ଼ ଶବ୍ଦ। କିନ୍ତୁ ଢିଙ୍କି, ତ ଏହା ଦ୍ରାବିଡ଼ ଶବ୍ଦ ନୁହେଁ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ତ କେତେ ପ୍ରକାର ବଚନ ରହିଛି? ଦୁଇ ପ୍ରକାର। ତ ସେଗୁଡ଼ିକ ହେଉଛି ଏକ ବଚନ ଆଉ ଗୋଟେ ହେଲା ବହୁବଚନ। ତ ବଚନ କେତେ ପ୍ରକାର? ଦୁଇ ପ୍ରକାର। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବଚନ ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ ଆଉ ଗୋଟେ ହେଉଛି ବହୁବଚନ। ତ ଏକ ବଚନ ମାନେ ଯେଉଁଟା ଗୋଟେକୁ ବୁଝାଇଥାଏ, କିନ୍ତୁ ବହୁବଚନ ଏକରୁ ଅଧିକ। ତ ଏକରୁ ଅଧିକ ହେଲେ ବହୁବଚନ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? ତ କ୍ରିୟାର ମୂଳ ପିଣ୍ଡକୁ କୁହାଯାଏ ଧାତୁ। ତ କ୍ରିୟାର ମୂଳ ପିଣ୍ଡ ହେଉଛି ଧାତୁ। ତ ଦେଖନ୍ତୁ, ଗୋଟେ କ୍ରିୟା ହେଉଛି ପଢ଼ିବା। ତ ଏଇ କ୍ରିୟାର ମୂଳ ପିଣ୍ଡ କ'ଣ? ପଢ଼। ତ ଏହା ହେଉଛି ଧାତୁ ଆଉ ଏଟା ହେଉଛି କ୍ରିୟା। ତ ଏ କ୍ରିୟାର ମୂଳ ପିଣ୍ଡ ହେଉଛି ପଢ଼। ନେକ୍ସଟ କ୍ୱେଶ୍ଚିନ୍, ଅଜଣା। ତ ଏଥିରେ ଥିବା ଉପସର୍ଗଟି କିଏ? ତ ଅଜଣାରେ କେଉଁ ଉପସର୍ଗ ଲାଗିଛି? ଅ ଉପସର୍ଗ ଲାଗିଛି। ଅ ପ୍ଲସ୍ ଜଣା ସମାନ ଅଜଣା। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ତ ଧାତୁ ପ୍ଲସ୍ ପ୍ରତ୍ୟୟ। ତ ଧାତୁ ସହିତ ପ୍ରତ୍ୟୟ ଯୋଗ କରି ଶବ୍ଦ ଗଠନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପାବକ କାହାର ପ୍ରତିଶବ୍ଦ? ତ ପାବକ କାହାର ପ୍ରତିଶବ୍ଦ ଅଟେ? ତ ଏହା ନିଆଁର ପ୍ରତିଶବ୍ଦ। ତ ପାବକ ହେଉଛି ନିଆଁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଭଅଁର ପ୍ରତିଶବ୍ଦ। ତ ଭଅଁରର ପ୍ରତିଶବ୍ଦ ହେଉଛି ମଧୁବ୍ରତ। ତ ଭଅଁରର ପ୍ରତିଶବ୍ଦ ହେଉଛି ମଧୁବ୍ରତ। ଏହା ସହିତ ଭ୍ରମର ମଧ୍ୟ ହେଉଛି ଭଅଁରର ପ୍ରତିଶବ୍ଦ। ତ ଏହା ଥିଲା ଓଡ଼ିଆ ଗ୍ରାମାରର ଟପ୍ 15 କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଇଂଲିଶର ଟପ୍ 15 କ୍ୱେଶ୍ଚିନ୍। ତ ଦେଖନ୍ତୁ, ଇଂରାଜୀର first question, I like listening to the radio, but I am not always impressed dash the quality of the program. ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଇମ୍ପ୍ରେସ୍ ସହିତ କ'ଣ ୟୁଜ୍ ହୋଇଥାଏ? ବାଇ। ତ impressed by the quality of the program. ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, take possession of the record immediately so that they are not dash with. ତ ଏଠାରେ କେଉଁ ୱାର୍ଡ଼ ଲାଗିବ? ଟେମ୍ପରିଂ, ଟେମ୍ପର, ଟେମ୍ପର୍ଡ ଆଉ ଟେମ୍ପର୍ଡ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ TAMPERD, tempered. ତ ଅପସନ୍ ସି ହୋଇଯିବ ଏଠାରେ correct answer. Take possession of the records immediately so that they are not tampered with. Next question, Ireland was part of the UK dash. Is not it, was not it, has not it or were not it. ତ is not it. ତ ଏହା ପ୍ରେଜେଣ୍ଟରେ ଲାଗିଥାଏ, କିନ୍ତୁ ଏଠାରେ ପାଷ୍ଟ ରହିଛି, ତ ଅପସନ୍ ଏ ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ୱାଜ୍ not ଇଟ୍। ତ ୱାଜ୍ not ଇଟ୍ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ହ୍ୟାଜ୍ not ଇଟ୍ ମଧ୍ୟ ହେବ ନାହିଁ। ତାପରେ ୱେର୍ not ଇଟ୍, ତ ଏହା କୌଣସି ପ୍ଲୁରାଲକୁ ବୁଝାଉ ନାହିଁ, ତେଣୁ ୱେର୍ not ଇଟ୍ ମଧ୍ୟ ହେବ ନାହିଁ। ଆଉ ହ୍ୟାଜ୍ ଯାହାକି ପ୍ରେଜେଣ୍ଟରେ ୟୁଜ୍ ହୋଇଥାଏ, ପ୍ରେଜେଣ୍ଟ ପରଫେକ୍ଟ, ତ ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ନାହିଁ, ତ ଅପସନ୍ ସି ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, Ireland was part of the UK, was not it. ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, will he dash completed his work by tomorrow?
ତ ଏଠାରେ ହେଜ୍ର କେଉଁ ଫର୍ମଟି ଲାଗିବ? ହ୍ୟାଡ୍ ନା ହ୍ୟାଭ୍ ନା ହେଜ୍ ନା have bin? ତ ଏହା ଫ୍ୟୁଚର୍ ଟେନ୍ସକୁ ବୁଝାଉଛି। ତ ୱିଲ୍ ସହିତ ହ୍ୟାଭ୍ର ୟୁଜ୍ ହୋଇଥାଏ ଫ୍ୟୁଚର୍ ପରଫେକ୍ଟରେ। ତ will he have completed his work by tomorrow? ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, the ski resort are usually crowded. There are many people dash skiing. ତ there are many people who enjoy skiing. ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, he enquired, when do you intend to pay me? Change the sentence into indirect speech. ତ ଏଠାରେ ସେଣ୍ଟେନ୍ସଟି ଡାଇରେକ୍ଟ ସ୍ପିଚ୍ରେ ରହିଛି, ତ ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ତ ହି ଏନକ୍ୱାୟାର୍ଡ, ତ ଏନକ୍ୱାୟାର୍ଡ ହିଁ ରହିବ ଏଇଟା, ତାପରେ ଏଠାରେ ଚେଞ୍ଜ ହେବ। ତ he enquired, when do you intend to pay me? ତ ଏଠାରେ କୋଶ୍ଚିନ୍ ପଚରାଯାଇଛି, କିନ୍ତୁ ଯେତେବେଳେ ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତ ଏହା ନର୍ମାଲ ସେଣ୍ଟେନ୍ସ ହିଁ ହେବ। ତ he enquired when I intend to pay him. ତ ଏହା ହେବ ନା he enquired when I intended to pay him. He enquired if I intended to pay him. He enquires when I intend to pay him. ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B, he enquired when I intended to pay him. ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, identify the sentence Kailash Satyarthi was awarded Nobel Prize for Peace in 2014. ତ ଏଠାରେ ଏହା କେଉଁ ଟାଇପ୍ର ସେଣ୍ଟେନ୍ସ ଅଟେ? ତ ଏଥିରେ ଏକ୍ସକ୍ଲେମ୍ ପ୍ରକାଶ ପାଉନାହିଁ, ତ ଏହା ହେବ ନାହିଁ। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମଧ୍ୟ ନୁହେଁ, ସାଟିସ୍ଫ୍ୟାକ୍ଟୋରି ମଧ୍ୟ ନୁହେଁ। ତ ଏହା ହୋଇଯିବ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଏଠାରେ କୈଲାଶ ସତ୍ୟାର୍ଥୀଙ୍କ ବିଷୟରେ କୁହାଯାଇଛି, ତ ଯିଏକି 2014 ମସିହାରେ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ। ତ ଏହା ହେଉଛି ଗୋଟେ declarative sentence. Next question, I always love my country. Change the sentence into negative without changing its meaning. ତ ଏହାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିବା, କିନ୍ତୁ ଏହାର ମିନିଂ ଚେଞ୍ଜ ହେବ ନାହିଁ। ତ I always love my country, ତ ଏହାକୁ ଚେଞ୍ଜ କଲେ କ'ଣ ହେବ? There is no occasion when I don't love my country. ତ ଏହା ହେବ ନାହିଁ। ଦେଖନ୍ତୁ, ଏଠାରେ ନୋ, ତ ନେଗେଟିଭ୍ ୱାର୍ଡ଼ ଦୁଇଥର ୟୁଜ୍ ହେବ ନାହିଁ। ତାପରେ there are occasion when I don't love my country, ତ ଏହା ମଧ୍ୟ ହେବ ନାହିଁ। ତାପରେ there is no occasion when I love my country, ତ ଏମିତି କୌଣସି ଓକେଜନ୍ ନାହିଁ ଯେତେବେଳେ କି ମୁଁ ମୋ କଣ୍ଟ୍ରିକୁ ଭଲ ପାଏନି। ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ there is no occasion when I love my country. Next question, pick out the correct sentence from the following. ତ ଏଠାରେ ଚାରୋଟି ସେଣ୍ଟେନ୍ସ ଦିଆଯାଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଟେ? ତ none of the two books is useful. ତ ଏଠାରେ ଦୁଇଟି ବୁକ୍ ବିଷୟରେ କୁହାଯାଇଛି, ତ ନନ୍ ହେବ ନାହିଁ। ତ ଦୁଇରୁ ଅଧିକ ହେଲେ ନନ୍ର ୟୁଜ୍ ହୋଇଥାଏ, ତ ଅପସନ୍ ଏ ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି neither of these two books is useful. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ଦୁଇଟି ଥିଲେ ନେଇଦରର ୟୁଜ୍ ହୋଇଥାଏ। ତ ଅପସନ୍ ସି ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, neither of these two books is useful. Next question, identify the degree of comparison in the sentence some beans are at least as nutritious as meat. ତ ଏହା କି ପ୍ରକାର ସେଣ୍ଟେନ୍ସ ଅଟେ? ତ ଏହା ହେଉଛି ଗୋଟେ କମ୍ପାରେଟିଭ୍ ସେଣ୍ଟେନ୍ସ। ତ ଏଠାରେ ବାନାନାରେ ଥିବା ନ୍ୟୁଟ୍ରିଏଣ୍ଟକୁ ମିଟ୍ର ନ୍ୟୁଟ୍ରିଏଣ୍ଟ ସହିତ ତୁଳନା କରାଯାଇଛି। ତ ଏହା ହେଇଯିବ ଗୋଟେ comparative sentence. Next question, I feel dash than I did yesterday.
Supply the correct comparative to fill the blank. ତ ଏଠାରେ ବ୍ୟାଡ୍ର କମ୍ପାରେଟିଭ୍ କ'ଣ ହୋଇଥାଏ? Worse, WORSE। ଆଉ ଗୋଟେ ହୋଇଥାଏ WORST। ଏଟା ହେଉଛି ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ତ ଏଠାରେ କମ୍ପାରେଟିଭ୍ କୁହାଯାଇଛି, ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, worse. I feel worse than I did yesterday. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। କିନ୍ତୁ ଯଦି ଏଠାରେ ସୁପରଲେଟିଭ୍ ଡିଗ୍ରୀ କଥା କୁହାଯାଇଥାନ୍ତା, ତେବେ ହୋଇଯିବ WORST, worst. Next question, no other girl in the class is as intelligent as Uma. ତ identify the degree of comparison. ତ ଏଠାରେ କେଉଁ ଡିଗ୍ରୀର ୟୁଜ୍ ହୋଇଛି? ତ ଏହା ହେଉଛି positive degree, intelligent. Next question, select the correct question tag for the statement barking dog seldom bites. Does it, does not it, is not it, would not it. ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? Does it. Barking dog seldom bite, does it. ତ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, tall man who is walking in lawn is working in university. Select the correct article in sequence to rectify the sentence if required. ତ ଏଠାରେ ଗୋଟେ ସେଣ୍ଟେନ୍ସ ଦିଆଯାଇଛି ଏବଂ ଏଥିରେ କେଉଁଠାରେ ଆର୍ଟିକଲ୍ ଲାଗିବ ଏବଂ କେଉଁ ଆର୍ଟିକଲ୍ ଲାଗିବ, ତ ତାହା ରେକ୍ଟିଫାଏ କରିବା ପାଇଁ କୁହାଯାଇଛି। ତ ଏଠାରେ ଚାରୋଟି ଅପସନ୍ ଦିଆଯାଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ହେବ? ତ ଦେଖନ୍ତୁ, ଟଲ୍ ମ୍ୟାନ୍ ଯିଏକି ଚାଲୁଛି, ତ ସେ ୟୁନିଭର୍ସିଟିରେ କାମ କରୁଛି। ତ ସେ ଗୋଟେ ୟୁନିଭର୍ସିଟିରେ କାମ କରୁଛି। କିଏ? Tall man. ତ ଏଠାରେ ଟଲ୍ ମ୍ୟାନ୍ ଗୋଟେ ସ୍ପେସିଫିକ୍ ଅଟେ, ତେଣୁ ଏଠାରେ ଆର୍ଟିକଲ୍ ଦର ୟୁଜ୍ ହେବ। ତ the tall man who is walking in the lawn is working in a university. ତ ଦି ତାପରେ ଏ ର ୟୁଜ୍ ହେବ। The tall man who is working in the lawn is working in a university. ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, first question, where did the Paika Rebellion take place? ତ ପାଇକ ବିଦ୍ରୋହ କେବେ ହୋଇଥିଲା, ସରି, କେଉଁଠାରେ ହୋଇଥିଲା? ତ ଏହା ହୋଇଥିଲା ଓଡ଼ିଶାରେ। ତ ପାଇକ ବିଦ୍ରୋହ କେବେ ହୋଇଥିଲା, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। କେଉଁଠାରେ ହୋଇଥିଲା? ଓଡ଼ିଶାରେ। Next question, in Odisha which river forms Barehipani Falls? ତ ଓଡ଼ିଶାରେ କେଉଁ ରିଭର ଯେଉଁଥିରେ କି ବରେହିପାଣି ୱାଟରଫଲ୍ ରହିଛି? ତ ଏହା ହେଉଛି ବୁଢ଼ାବଲଙ୍ଗ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବରେହିପାଣି ୱାଟରଫଲ୍ କେଉଁ ରିଭରରେ ରହିଛି? ବୁଢ଼ାବଲଙ୍ଗ river. Next question, fundamental duties are enshrined in which of the following parts of the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ରହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ? ତ ଏହା ରହିଛି ପାର୍ଟ IB ଏରେ। ତ ଚତୁର୍ଥ କ ଅଧ୍ୟାୟରେ ରହିଛି କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ। ଆଉ ଏହାର ଆର୍ଟିକଲ ହେଉଛି 51A। Next question, Eravikulam National Park is located in which of the following Indian state? ତ ଏରାଭିକୁଲମ୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି କେରଳରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, the UNESCO Kalinga Prize is given for contribution in the field of dash. ତ କେଉଁ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍ ପାଇଁ ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ଦିଆଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ସାଇନ୍ସ। ତ ସାଇନ୍ସ କ୍ଷେତ୍ରରେ ଦିଆଯାଇଥାଏ UNESCO Kalinga Prize.
Next question, where was the first session of the Indian National Congress held in 1885? ତ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ସେସନ୍ ହୋଇଥିଲା। ତ ଏହା କେଉଁଠାରେ ହୋଇଥିଲା? ତ ଏହା ହୋଇଥିଲା ବମ୍ବେଠାରେ। ତ ବମ୍ବେର କେଉଁ କଲେଜରେ? ଗୋକୁଲ ଦାସ ତେଜପାଲ କଲେଜରେ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର first session. Next question, Mormugao Port is located in which among the following state? ତ ମର୍ମୁଗାଓ ପୋର୍ଟ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଗୋଆରେ। Next question, who among the following defeated the Marathas in the Third Battle of Panipat? ତ ତୃତୀୟ ପାନିପତ ଯୁଦ୍ଧରେ କିଏ ମରାଠାମାନଙ୍କୁ ପରାସ୍ତ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅହମ୍ମଦ ଶାହ ଅବଦାଲି। ତ ଅହମ୍ମଦ ଶାହ ଅବଦାଲି, ଯିଏକି ମରାଠାମାନଙ୍କୁ ପରାସ୍ତ କରିଥିଲେ ତୃତୀୟ ପାନିପତ ଯୁଦ୍ଧରେ। Next question, which of the following soils is also known as black cotton soil? ତ କେଉଁ ମାଟିକୁ କୁହାଯାଇଥାଏ ବ୍ଲାକ୍ କଟନ୍ ସଏଲ୍? ତ ଏହାର କରେକ୍ଟ ଆନ୍ସରଟି ହେଉଛି Regur soil. Next question, who among the following was popularly known as Badshah Khan? ତ କାହାକୁ କୁହାଯାଇଥାଏ ବାଦଶାହ ଖାନ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଖାନ ଅବଦୁଲ ଗଫାର ଖାନ। ତ ଖାନ ଅବଦୁଲ ଗଫାର ଖାନକୁ କୁହାଯାଇଥାଏ ବାଦଶାହ ଖାନ। ଆଉ ତାଙ୍କୁ ଆଉ କ'ଣ କୁହାଯାଇଥାଏ? ସୀମାନ୍ତ ଗାନ୍ଧୀ। ତ ଖାନ ଅବଦୁଲ ଗଫାର ଖାନକୁ କୁହାଯାଇଥାଏ ସୀମାନ୍ତ ଗାନ୍ଧୀ ଆଉ ବାଦଶାହ ଖାନ। Next question, in which city Hussain Sagar Lake is situated? ତ କେଉଁ ସିଟିରେ ରହିଛି ହୁସେନ ସାଗର ଲେକ୍? ତ ଏହା ରହିଛି ହାଇଦ୍ରାବାଦରେ। ତ ହାଇଦ୍ରାବାଦରେ ରହିଛି ହୁସେନ ସାଗର lake. Next question, M Chinnaswamy Stadium is a cricket stadium located in which among the following cities? ତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ତ ଏହା ହେଉଛି ଗୋଟେ କ୍ରିକେଟ ଷ୍ଟାଡିୟମ। ତ ଏହା କେଉଁ ସହରରେ ରହିଛି? ତ ଏହା ରହିଛି ବେଙ୍ଗାଲୁରୁରେ। Next question, who among the following founded the Vedanta College in Kolkata? ତ କୋଲକାତାରେ କିଏ ବେଦାନ୍ତ କଲେଜ ଫାଉଣ୍ଡ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟ କେଉଁଠାରେ ବେଦାନ୍ତ କଲେଜ ସ୍ଥାପନ କରିଥିଲେ? କୋଲକାତାଠାରେ। Next question, Barehipani waterfall is located in which among the following national park or wildlife sanctuary? ତ ବରେହିପାଣି ୱାଟରଫଲ୍ କେଉଁ ନ୍ୟାସନାଲ୍ ପାର୍କ ପାଖରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି Similipal National Park. Next question, in which year Iram massacre took place in Odisha during British rule? ତ ଇରମ ହତ୍ୟାକାଣ୍ଡ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି 1942ରେ। ତ 1942 ମସିହାରେ ଇରମ ହତ୍ୟାକାଣ୍ଡ ହୋଇଥିଲା। ତ ଏହାକୁ ରକ୍ତ ତୀର୍ଥ ମଧ୍ୟ କୁହାଯାଇଥାଏ। ତ ଏହା ଥିଲା ଜିକେର ଟପ୍ 15 କୋଶ୍ଚିନ୍। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।